ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନର ଅଭାବୀ ବିକ୍ରି ସମସ୍ୟା। ଶହ ଶହ ମଣ୍ଡିରେ 15 ଦିନ ଧରି ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଆସୁନାହାନ୍ତି ମିଲର୍ସ କି ଶୁଣୁନାହାନ୍ତି ଅଧିକାରୀ। ଆରଏମସିର ସୁରକ୍ଷା ଓ ଭିତ୍ତିଭୂମି ଅଭାବରୁ ଶୀତ କାକରରେ ମଣ୍ଡିରେ ଚାଷୀ ଜଗି ରହିଛି ଧାନକୁ। ସେପଟେ ଧାନର ଅଭାବୀ ବିକ୍ରିକୁ ନେଇ ଅସନ୍ତୁଷ୍ଟ ଚାଷୀ ସଂଗଠନ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି, ଚେତାବନୀ ବି ଦେଇଛି।
ସରିଲା ଟୋକନ ଅବଧି, ସରିଛି ଧାନ କିଣା ବିକା ଟ୍ୟାଗ, ହେଲେ ଅଭାବୀ ବିକ୍ରି ସମସ୍ୟାର ହୋଇପାରୁନି ସମାଧାନ। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରିକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ଗତ 15 ଦିନ ଧରି ଜିଲ୍ଲାରେ ଠପ୍ ହୋଇପଡ଼ିଛି ଧାନ କିଣାବିକା। ଡିସେମ୍ବର ମାସ ଶେଷ ସପ୍ତାହରୁ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଛି। ତେବେ ଏବେ ବି ଜିଲ୍ଲାରେ 32,000 ଚାଷୀଙ୍କୁ ମିଳିନି ଟୋକନ। ବିକ୍ରି ହୋଇନପାରି ପଦ୍ମପୁର, ବରଗଡ଼ ଓ ଅତାବିରା ଆରଏମସି ଅଞ୍ଚଳରେ ଖୋଲା ଆକାଶ ତଳେ ପଡ଼ି ରହିଛି 17 ଲକ୍ଷରୁ ଅଧିକ ବସ୍ତା ଧାନ। ଗୋଦାମ ଗୃହ ସୁରକ୍ଷା ଓ ଭିତ୍ତିଭୂମି ଅଭାବରୁ ଶୀତ କାକରରେ ମଣ୍ଡିକୁ ଜଗି ରହିଛି ଚାଷୀ।
ମୋର୍ ଧାନ 25 ଦିନ ହେଲାନ ଏଇ ମାର୍କେଟରେ ପଡ଼ି ରହିଛେ। ପ୍ରଶାସନ ବାଲେ କିଛି ଶୁନବାର୍ ନାଇଁ, ଇଟା ନାଇଁ କରବାର୍। ଇନକେ ଆସିକରି ସୋସାଇଟି ବାଲାକୁ କହିଲେ ମିଲ୍ର ଟେକ୍ ନାଇଁ ଆଗବାର ବୋଲଛନ୍। ଆର୍ ଇ ଅବସ୍ଥାରେ ଯଦି ଆମେ ରହେମୁ ବେଲେ ଆଗାମୀ ଦିନକେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହଉଁ। ଆମେ ଚାଷଟେ କରୁଛୁ, କିଛି ପଇସା ଆମକୁ ମିଲବାର ଉଦ୍ଦେଶ୍ୟରେ ଆମେ ରହେମୁ କି ଆମେ ଲାଗ ବାଗ ସୁଝବାର ଅଛେ। ଆମର 25 ଦିନ ହେଲାନ ଧାନ ନାଇଁ ବିକିଲେ ଆମେ କେନ୍ତେ ତାର ମାନେ ଜିମୁ ଖାଇମୁ?
ବରଗଡ଼ ଜିଲ୍ଲାରେ 33,000 ଚାଷୀଙ୍କ ଟୋକନ ବର୍ତ୍ତମାନ ସୁଦ୍ଧା ନୁହେଁ ଆସେ। ଆଜି ବି 10 ଲକ୍ଷ କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡି ଜରିଆରେ ଧାନ ପଡ଼ି ରହିଛେ, ଆଉ ସେ ଧାନ କିଣିବାର ଲାଗି ସରକାର ବିଲକୁଲ ସ୍ଲୋ ପୋସନରେ ଚାଲିଛେ। ତ ତେଣୁକରି କୃଷକ ସଂଗଠନ ତରଫରୁ ଚେତାବନୀ ଯେ ଠିକ୍ ଭାବରେ ଯଦି ଧାନ କିଣା ବିକା ନାଇଁ ହେବା ଆଉ ଏଇ ଯେନ୍ ଧାନ ପଡ଼ିଛେ ତୁରନ୍ତ ଯଦି ନାଇଁ ଉଠାଇବା, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା।
ପଦ୍ମପୁର ଆରଏମସି ଅଞ୍ଚଳରେ 14,09,023 ବସ୍ତା ଧାନ ପଡ଼ି ରହିଥିବା ବେଳେ ବରଗଡ଼ ଆରଏମସି ଅଞ୍ଚଳରେ 2,23,406 ବସ୍ତା ଓ ଅତାବିରା ଆରଏମସି ଅଞ୍ଚଳରେ 51,403 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଅନ୍ୟପଟରେ ବରଗଡ଼ ଚିଫ୍ ସିଏସ୍ଓଙ୍କ କହିବା କଥା ହେଲା, ଧାନ ଚୋରା କାରବାର ଘଟଣାର ତଦନ୍ତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ମିଲର୍ସ ଓ ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରାଯିବ।
ବିଶେଷ କରି ପାଇକମାଲ, ଝାରବନ୍ଦ, ପଦମପୁର ଏଇ ଅଞ୍ଚଳରେ ଅଧାରୁ ଅଧିକ ଧାନ ଚାଷୀଙ୍କ ପାଖରେ ବର୍ତ୍ତମାନ ମଧ୍ୟ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି। ତାର ଯଦି ଉପଯୁକ୍ତ ବ୍ୟବସ୍ଥା କରାନଯାଏ, ତାହେଲେ ଚାଷୀ ଧାନ ବିକିବା ସମ୍ଭବ ହେବ ନାହିଁ। ଯଦି ବି ବିକିବ, ତାହା ଅଧା ଦାମରେ ଚାଷୀଠାରୁ ଲୁଟ୍ କରି କ୍ରୟ କରାଯିବ।
ଟୋଟାଲ ଜିଲ୍ଲାର ଆମର ପାଖାପାଖି 16,83,000 ପ୍ୟାକେଟ୍ସ ପଡ଼ିଛି। ତାର ପ୍ରାକ୍ଟିକାଲ ଆରାଇଭାଲଟା ସେମାନେ ଯାହା ଦେଉଛନ୍ତି ମାର୍କେଟ ୟାର୍ଡ଼ରେ, ପ୍ରାକ୍ଟିକାଲ ଆରାଇଭାଲଟା ଦେଉନାହାନ୍ତି, ଇନଫ୍ଲେଟ୍ ଆରାଇଭାଲ ଦେଉଛନ୍ତି। 10 ଲକ୍ଷରୁ 11 ଲକ୍ଷ ପ୍ୟାକେଟ୍ ନିଶ୍ଚିତ ରୂପେ ପଡ଼ିଛି। ଆଉ ତାର ସେଗୁଡ଼ାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଆମର ଲିଫ୍ଟିଂ ବି ଚାଲିଛି। ଆମର ମିଲର୍ସ ବି ତାଙ୍କୁ ପରସ୍ୟୁ କରିକିରି ସେଟା ଲିଫ୍ଟିଂ ବି କରାଉଛୁ, ରେଗୁଲାର ମନିଟରିଂ କରାଯାଉଛି ମୋ ଅଫିସରୁ।
ସରିଛି ଚାଷୀଙ୍କ ଟୋକନ ଅବଧି, ସରିଯାଇଛି ସରକାରଙ୍କର ଟ୍ୟାଗ୍। କେବେ ଚାଷୀଙ୍କୁ ଟ୍ୟାଗ୍ ମିଳିବ, କେବେ ଚାଷୀଙ୍କୁ ଟୋକନ ମିଳିବ ଏବଂ ଚାଷୀ କେବେ ଧାନ ବିକିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଖୁବ୍ ଶୀଘ୍ର ଧାନ କିଣା ବିକା କରାନଗଲେ ଜିଲ୍ଲା ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।